କଟକ ଜିଲ୍ଲା ବାଙ୍କି ଥାନା ତାଳବସ୍ତ ଗାଁରେ ଏ ଘଟଣା ଦେଖିବାକୁ ମିଳିଛି। ମା କୋଳରୁ ଶିଶୁପୁତ୍ରଟିକୁ ଟେକି ନେଇଛି ମାଙ୍କଡ଼। 16 ଦିନର ଶିଶୁପୁତ୍ରକୁ ମାଙ୍କଡ଼ଟି ଟେକି ନେଇଥିବା ଜଣାପଡ଼ିଛି। ଅଗଣାରେ ବାପା ମାଙ୍କ ମଝିରେ ଶୋଇଥିବା ବେଳେ ଶିଶୁପୁତ୍ରକୁ ମାଙ୍କଡ଼ଟି ଟେକି ନେଇଥିଲା। ଭୋର ସମୟରେ ମାଙ୍କଡ଼ ଉଠାଇ ନେଇ ପଳାଉଥିବା ବେଳେ କିଛି ଲୋକ ଦେଖିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ କର୍ମଚାରୀ ଓ ବନ କର୍ମଚାରୀ ଖୋଜାଖୋଜି ଚଳାଇଛନ୍ତି। ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଯେଭଳି ଭାବେ ଘଟଣାଟି ଘଟିଛି, 16 ଦିନର ଶିଶୁପୁତ୍ରକୁ ମାଙ୍କଡ଼ ଉଠାଇ ନେଇଛି, ଭୋରୁ ଏ ଘଟଣା ଘଟିଲାଣି। ଘଟଣାସ୍ଥଳରେ ବର୍ତ୍ତମାନ ଖୋଜାଖୋଜି କେମିତି ଚାଲିଛି, କିଛି ସୂଚନା ମିଳିଲାଣି ଏନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସନ୍ଧାନ ମିଳିନାହିଁ ସେ ଶିଶୁପୁତ୍ରର ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଗ୍ରାମବାସୀ ମାନେ ମଧ୍ୟ ଖୋଜାଖୋଜି ଚଳେଇଛନ୍ତି ଏବଂ ଯୋଉ ବନ ବିଭାଗର କର୍ମଚାରୀ ମାନେ ମଧ୍ୟ ଖୋଜାଖୋଜି ଚଳେଇଛନ୍ତି। ଯୋଉଭଳି ଭାବରେ ଆଜି ଭୋର ଭୋରୁ ଏଇଭଳି ଏକ ଅଘଟଣ ଘଟିଲା ଏବଂ ଯୋଉ ଶିଶୁପୁତ୍ର ରହିଛି, ସେ ଶିଶୁପୁତ୍ରଟି ମାତ୍ର 16 ଦିନର ଶିଶୁପୁତ୍ର ଏବଂ ତାକୁ ଯେତେବେଳେ ସେ ଜନ୍ମ ହେଇଥିଲା ସେତେବେଳେ ତାର ଅସୁସ୍ଥତା ଯୋଗୁଁ ତାକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ କିଛି ଦିନ ପରେ ସେ ସୁସ୍ଥ ହେଇକି ମଧ୍ୟ ଘରକୁ ଫେରିଥିଲା। ତେବେ ଯୋଉ ଶିଶୁପୁତ୍ର ରହିଛି, ତାଙ୍କ ବାପା ହଉଛନ୍ତି ରାମକୃଷ୍ଣ ନାୟକ। ରାମକୃଷ୍ଣ ଏବଂ ତାଙ୍କ ସ୍ତ୍ରୀ ଦୁଇ ଜଣ ଯାକ ମଝିରେ ଛୁଆକୁ ରଖିକି ଅଗଣାର ତଳେ ଶୋଇଥିଲେ ଏବଂ ଭୋରୁ ଭୋରୁ ଏ ଅଘଟଣ ଘଟିଛି ଏବଂ ମାଙ୍କଡ଼ଟି ଆସି 16 ଦିନର ଶିଶୁପୁତ୍ରକୁ ଉଠାଇ ନେଇଯାଇଛି। ଏବଂ କିଛି ଲୋକ ମଧ୍ୟ ଦେଖିଥିଲେ, ଯେତେବେଳେ ସ୍ପଷ୍ଟ ଦେଖାଯାଉ ନଥିଲେ ମଧ୍ୟ ଯେହେତୁ ଭୋର ସମୟରେ ଆଉ କିଛି ଲୋକ ମଧ୍ୟ ଦେଖିଥିଲେ। ତାପରେ ଗାଁରେ ହୁରି ପଡିଯାଇଥିଲା ଏବଂ ଗାଁରେ କିଛି ଲୋକଙ୍କୁ ମଧ୍ୟ ଖବର ଦେଇଥିଲେ। ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା ଏବଂ ବନ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା।
ତ ବର୍ତ୍ତମାନ ଘଟଣାସ୍ଥଳରେ କେତେ କର୍ମଚାରୀ ଉପସ୍ଥିତ ଅଛନ୍ତି? ଖୋଜାଖୋଜିରେ କେତେ କର୍ମଚାରୀ ଲାଗିଛନ୍ତି ବନ ବିଭାଗର ଏବଂ ଅଗ୍ନିଶମ ବିଭାଗର?
ଦେଖନ୍ତୁ, ବନ ବିଭାଗର କର୍ମଚାରୀ ମାନେ ଲଗିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ସଂଖ୍ୟା କହି ନ ପାରିଲେ ମଧ୍ୟ ବନ ବିଭାଗର ଯୋଉ ରହିଛନ୍ତି ଅଧିକାରୀ ମାନେ, ସେମାନେ ମଧ୍ୟ ଖୋଜାଖୋଜି ଚଳେଇଛନ୍ତି ଏବଂ ଗ୍ରାମବାସୀ ମାନେ ମଧ୍ୟ ନିଜେ ଠେଙ୍ଗାବାଡ଼ି ଧରି ଖୋଜାଖୋଜି ଚଳେଇଛନ୍ତି। ତେବେ ସବୁଠୁ ବଡ କଥା ହଉଛି, ଯେହେତୁ ପିଲାଟି ଅସୁସ୍ଥ ଥିଲା ଏବଂ କାନ୍ଦିବାରେ ସମସ୍ୟା ସୃଷ୍ଟି ହେଉଥିଲା, ତେଣୁ ନିଶ୍ଚିତ ଭାବରେ ଖୋଜାଖୋଜିରେ ସମସ୍ୟା ସୃଷ୍ଟି ହଉଛି। କାରଣ ଯୋଉଭଳି ଭାବରେ ଯଦି ପିଲାଟି କାନ୍ଦି ପାରୁଥାନ୍ତା, ହୁଏତ କୋଉ ଜାଗାରେ ଅଛି ସେମାନେ ଠାବ କରିପାରନ୍ତେ, କିନ୍ତୁ ଯେହେତୁ ପିଲାଟି କାନ୍ଦି ପାରୁନି, ତା ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ସମସ୍ୟା ସୃଷ୍ଟି କରୁଛି ଖୋଜାଖୋଜିରେ। ତେବେ ସବୁଠୁ ବଡ କଥା ହଉଛି, ଯୋଉଭଳି ଭାବରେ ବାଙ୍କି ତାଳବସ୍ତ ଅଞ୍ଚଳରେ ମାଙ୍କଡଙ୍କ ଉପଦ୍ରବ ଦିନକୁ ଦିନ ବଢିବାରେ ଲାଗିଛି। କାରଣ ବିଗତ ଦିନରେ ଆମେ ମଧ୍ୟ କିଛି ଖବର ପାଇଥିଲୁ ଯେ କିଛି ମହିଳାକୁ ମଧ୍ୟ ମାଙ୍କଡ ମାନେ ଆକ୍ରମଣ କରିଥିଲେ, ପୁରୁଷ ଲୋକଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଯୋଉ ଫସଲ ଗୁଡିକ ରହିଛି, ଫସଲ ଗୁଡିକ ମଧ୍ୟ ମାଙ୍କଡ ମାନେ ସଂଘବଦ୍ଧ ହୋଇ ଫସଲ ଗୁଡିକ ମଧ୍ୟ ବିଭିନ୍ନ ସମୟରେ ନଷ୍ଟ ମଧ୍ୟ କରିଥାନ୍ତି। ତେବେ ଏଇ ଘଟଣାରେ ଯୋଉଭଳି ଭାବରେ ବନ ବିଭାଗର ତତ୍ପରତା ପ୍ରକାଶ କରିବା କଥା, ମାଙ୍କଡ ମାନଙ୍କୁ ଧରିବା କଥା, ଉପଦ୍ରବ କରୁଥିବା ମାଙ୍କଡକୁ ସେଭଳି ଭାବରେ କୌଣସି ପ୍ରକାର ତତ୍ପରତା ପ୍ରକାଶ କରାଯାଇ ପାରିନାହିଁ, ଯେଉଁଭଳି ଭାବରେ ଆଜି ଏଇ ଘଟଣା ଘଟିଛି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ମାଙ୍କଡ ମାନଙ୍କ ଉପଦ୍ରବ ବାଙ୍କି ତାଳବସ୍ତ ଅଞ୍ଚଳରେ ବଢି ଚାଲିଛି ଏବଂ ଏଇ ଯୋଉଭଳି ଭାବରେ ଘଟଣା ଆଜି ଘଟିଛି, ଆମେ ଯାହା ଆଶା କରୁଛୁ ନିଶ୍ଚିତ ଭାବରେ ସେ ଶିଶୁପୁତ୍ରକୁ ହୁଏତ ଶୀଘ୍ର ଠାବ ହେଇପାରେ, କିନ୍ତୁ।
ତ ବର୍ତ୍ତମାନ ମଧ୍ୟ ଖୋଜାଖୋଜି ଚାଲିଛି ଏବଂ ଖୁବ୍ ଶୀଘ୍ର ସମସ୍ତେ ଆଶା କରୁଛନ୍ତି କି ଶିଶୁପୁତ୍ରର କିଛି ସନ୍ଧାନ ମିଳିଯିବ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ।